ମେଷ ରାଶି, the star card, the emperor, wheel of fortune। ଆଜି କିଛି ନା କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କର ନିଜ କାର୍ଡ଼ ଆସିଛି ଏମ୍ପରର, ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ସହିତ କନେକ୍ଟ ରହିବେ। ଯାତ୍ରା ବି ଭଲ ରହିବ। ଦୂରକୁ ଯିବାକୁ ଚାହିଁବେ କିମ୍ବା ଦୂର ଯାତ୍ରା ବି କରିବେ। ହାୟର ଷ୍ଟଡି କିମ୍ବା ହାୟର ଫିଲୋସଫି, କିଛି ଉଚ୍ଚ ଚିନ୍ତାଧାରା ଆଜି ମୁଣ୍ଡକୁ ଆସିବ। ବହୁତ ଭଲ କଥା। ଆପଣ ଆଜି କିଛି ବି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଏବେ ଆହୁରି ଭଲ ରେଜଲ୍ଟ ମିଳିଯିବ। ଆପଣ ଯେଉଁ ଜାଗାରେ ରହିବେ, ସେଇ ଜାଗାରେ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଜିଦି ଆଜି ଫୁଲଫିଲ୍ ବି ହେବ। ବହୁତ କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ପୂଜା ପାଠ ଯେଉଁମାନେ ଏଇ ଫିଲ୍ଡରେ କାର୍ଯ୍ୟ କରନ୍ତି, ବହୁତ ବଢ଼ିଆ ସୁନ୍ଦର ଭାବରେ କରିବେ। ଯେଉଁମାନେ ପୂଜା ପାଠ କରନ୍ତିନି, କର୍ମଯୋଗୀ ଅଛନ୍ତି, କାମ ବି ଆଗକୁ ବଢ଼ିବ। କର୍ମ ହିଁ ହେଉଛି ପୂଜା। ଆପଣଙ୍କୁ ଆଜି ହାଇ ଫିଲୋସଫି, ହାଇ ଥଟ୍ସ ସହିତ ଆଜି ଦିନକୁ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି, ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ପୁରୁଷ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଡେଥ୍ କାର୍ଡ଼ ଆସୁଛି। ଆଜି କୌଣସି କଥା ଆପଣଙ୍କର ଗୋଟେ ୱାଇଣ୍ଡ ଅପ୍ ହେବ। ଗୋଟେ ଏଣ୍ଡ ହେଲେ ଆଉ ଗୋଟେ କିଛି ବିଗିନିଂ ବି ହେଇଥାଏ। ଆପଣ ନିଜକୁ ଧର ଷ୍ଟ୍ରଙ୍ଗ ଭାବୁଛନ୍ତି, ମୁଁ ଠିକ୍ ଅଛି ମୋ ଟ୍ରାକ୍ରେ, କିନ୍ତୁ ଆପଣଙ୍କ ହିସାବରେ ଅଛନ୍ତି। ଆଜି ସିଚୁଏସନ୍ ହିସାବରେ ହେବାକୁ ପଡ଼ିବ, ନଚେତ କିଛି ଧୋକା ମିଳିବ। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ କିଛି ଅର୍ଥ ଯୋଗାଡ଼ ହେଇଯିବ, ମିଳିବ ଲାଷ୍ଟକୁ। ଆପଣ ସେଥିପାଇଁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଜି କୌଣସି ଏଜେଣ୍ଡା ବା କୌଣସି ସିକ୍ରେଟିଭଲି କାର୍ଯ୍ୟ ଆଗକୁ ବଢ଼ିବ। ନିଜକୁ ଚେଞ୍ଜ କରିବେ। ଆଜି କିଛି ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ବି ଅଛନ୍ତି, କିଛି ଭଲ ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ମିଳିବ। ଷ୍ଟିଲ୍ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି କେୟାରଫୁଲ୍ ରୁହନ୍ତୁ, ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, king of swords, the queen of swords, the tower card। ଆପଣ ଆଜି ନିଜକୁ ବହୁତ ପ୍ରାୟୋରିଟି ଦେବେ ଆଉ ସମସ୍ତେ ବି ଦିଅନ୍ତି, ଆପଣ ବି ଆଜି ଦେବେ, କିନ୍ତୁ ଆପଣଙ୍କୁ ଅନ୍ୟମାନେ ଦେବା ବି ଜରୁରୀ। ଆଜି ପରିବାର ଲୋକ ତ ନିଶ୍ଚୟ ଦେବେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, କିଛି କାମ ବି ହେଇଯିବ। ପେପର ୱାର୍କ ଯଦି କିଛି କାମ ଅଛି, ଡକୁମେଣ୍ଟ କାମ ଅଛି କି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ କାମ ମଧ୍ୟ ଆଗକୁ ବଢ଼ିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, କାହା ସହିତ କଥାବାର୍ତ୍ତା କରିବେ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଯଦି କିଛି କଥା ଚାଲିଥିଲା, ଆଗକୁ ବଢ଼ିବ। କୌଣସି ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କର କିଛି ଫାଇଲ୍ ଆଗକୁ ବଢ଼ିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ କଲ୍ୟାଣପ୍ରଦ ହେବ। କର୍କଟ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the page of swords। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କାପାସିଟି ଅଛି, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଅଧିକା କରିବା, ଅଧିକା ଇନଭେଷ୍ଟ କରିବା କିମ୍ବା ଅଲଗାମାନଙ୍କୁ କିଛି ଇମ୍ପ୍ରେସ୍ କରିବା, ଏଥିରେ ଆଜି ପସନ୍ଦ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ ପେଣ୍ଡିଂ କାମ ରହିଗଲାଣି, ତାକୁ ବି କମ୍ପ୍ଲିଟ୍ କରିବେ, ତାପରେ ଆଗକୁ ବଢ଼ିବେ। ଆମେ ସବୁ କୌଣସି କାମକୁ ପକେଇକି କିମ୍ବା କୌଣସି ଅସୁବିଧାକୁ ହାଇଡ଼୍ କରିକି ଆଗକୁ ଗଲେ ପୁଣି କିଛି ପ୍ରୋବ୍ଲେମ୍ ଆସିଥାଏ। ଆପଣଙ୍କୁ ଆଜି ସେଇଭଳି କିଛି ସିଚୁଏସନ୍ ଆସିବ। କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ଡିଷ୍ଟର୍ବ ମାଇଣ୍ଡରେ କିଛି ନୂଆ କାମ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ଶତ୍ରୁଙ୍କୁ ମଧ୍ୟ ଜଗିକି ଚଳିବାକୁ ଅଛି। ଶତ୍ରୁଙ୍କୁ ନେଇକି ଆଜି କିଛି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋନ୍ ଫାଇନାନ୍ସ ରିଲେଟେଡ଼୍ ଯଦି କାମ ଅଛି, ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନେଲେ ଏ କାମ ଆଗକୁ ବଢ଼ିବ। ଆଜି କୌଣସି ବ୍ୟକ୍ତିଙ୍କୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Five of Cups, Ace of Pentacles, Six of Swords। ଆପଣଙ୍କୁ ଆଜି କିଛି ହଠାତ୍ କିଛି ଅର୍ଥ ପ୍ରାପ୍ତି ହେଇପାରେ, ହଠାତ୍ ନ୍ୟୁଜ୍ ମିଳିପାରେ, କିଛି ପରିଶ୍ରମର ଫଳ ବି ମିଳିବ। ଆଜି ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ଆସିବ। ଏଇ ଦିଗରେ କିଛି କାର୍ଯ୍ୟ ବି କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ସନ୍ତାନ ସମ୍ବନ୍ଧିତ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କିଛି କାମ ହେଇଯିବ। ଆପଣ କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ। ଆଡ଼ମିସନ୍ ସମ୍ବନ୍ଧିତ ଯଦି କିଛି କଥାବାର୍ତ୍ତା କରିବାକୁ ଅଛି, କରି ବି ପାରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ବି ଖୁସି ବି ପାଇବେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ ଆଉ କିଛି କରିଥିବା ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Page of Cups, the Hermit card, Three of Pentacles। ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ। ଆପଣ ଆଜି କିଛି ଆପଣଙ୍କର ପରିବେଶରେ ଯେମିତି ସଜାଡ଼ିବାକୁ ଯେମିତି ଚାହୁଁଛନ୍ତି, ପ୍ଲାନିଂ ଅନୁସାରେ କାମ କରିବେ। ଆଉ ଆପଣ ଆଜି ଶୋ କରିବେ ଯେ ମୁଁ ଠିକ୍ଠାକ୍ କାମ କରିଛି ଆଉ ମୋତେ କିଏ କିଛି କହିଲେ ମୋତେ ଆଉ ଶୁଣିବାର ନାହିଁ। ତା ସହିତ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣାକିଣି କରିବାକୁ ଅଛି, ଘରର କିଛି କିଚେନ୍ ସାମଗ୍ରୀ କିଣିବାକୁ ଅଛି, ଏ ତ କାମ ଆଜି କରିନେବେ। କୌଣସି ପୁରୁଣା ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ନିଜର କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କିଛି ମତଭେଦ ହେଇପାରେ। ତା ସହିତ ଆପଣ ଆଜି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଆପଣ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Wands, Knight of Cups, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି, କିଛି ମେସେଜ୍ ମିଳିବ। କୌଣସି ଜିନିଷରେ ବିରକ୍ତ ହେଇଯାଇଥିଲେ ଆଉ ସେଇଟାକୁ ଆପଣ ଆଜି କିଛି ଆଡ଼ଜଷ୍ଟ କରି ଆଉ ଏକ ବାଟ କିଛି ଖୋଜି ନେବେ। ଯାତ୍ରା ବି ଭଲ ରହିବ। ଆପଣ ଦୂରଦୃଷ୍ଟି ସମ୍ପନ୍ନ ହେଇକି ଆଜି କିଛି କାମ କରିବେ। ନୂଆ ଖୁସି ଉତ୍ସାହ ମିଳିବ। ମିଟିଂ ଆଜି ଭଲ ରହିବ। ଭାଇ ଭଉଣୀଙ୍କର ସହିତ ଆଜି ଅଧିକ କନେକ୍ଟ ହେବେ। ତା ସହିତ ଆପଣଙ୍କର କୌଣସି କଥାକୁ ଆଜି ଲଜିକାଲି କାଟିକି ଆଗକୁ ବଢ଼ିବେ। ଆପଣ ଆଜି କିଛି ଏକ୍ସପାନ୍ସନ୍, କିଛି ରିଜିନ୍ ଏକଦମ ସୁନ୍ଦର ଭାବରେ ଦେବେ ଯେ ଆପଣଙ୍କୁ କେହି କିଛି କହିପାରିବେ ନାହିଁ। ଆଜି କଥା କିଛି ଶୁଣେଇବେ ଆଉ ଶୁଣିବେ ମଧ୍ୟ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ହେଇ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଗୋଲାପ ଜଳ ଟିକେ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, Knight of Swords, Three of Swords। A card indicate କରୁଛି ଆପଣଙ୍କୁ ଆଜି କି ଧୋକା ଦେଇପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିପାରନ୍ତି। ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ପାଇବେ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କଥାବାର୍ତ୍ତାରେ ନେଇକି କିଛି ବ୍ୟକ୍ତି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କୌଣସି କାମକୁ ଆପଣ ଦେଖିକି କରିବାକୁ ପଡ଼ିବ। କିଛି ପଡ଼ିଯାଇପାରନ୍ତି। ସ୍ପିଡ଼ ଚାଲନ୍ତୁ ନାହିଁ, ଠିକ୍ଠାକ୍ ଭାବରେ ଆଜି କାର୍ଯ୍ୟ ବି କରନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ଭୁଲ ଖାଇବେ ଆଉ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ଆସିବ। ଏଣୁ ଠିକ୍ ଭାବରେ ଫ୍ରେଶ୍ ଖାଦ୍ୟ ଆଜି ଖାଆନ୍ତୁ। ଫାଇନାନ୍ସର କିଛି ଡିଲ୍ କରନ୍ତୁ ନାହିଁ। ଅର୍ଥକୁ ନେଇକି ଆଜି କିଛି ଦଣ୍ଡ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Cups, Ten of Cups, Five of Wands। Family ସହିତ ଆଜି ଖୁସି ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ, ଭଲ ଖାଦ୍ୟ ବି ମିଳିବ। ଗେଟ୍ ଟୁଗେଦର ଯଦି ଅଛି, ଇଏ ବି ବହୁତ ଭଲ ହ୍ୟାଣ୍ଡେଲ୍ କରିବେ। ଆପଣ କୌଣସି କଥାକୁ ଫେଡ଼ଅପ୍ ହେଇକି ଛାଡ଼ି ଦେଇଥିଲେ, ଆଉ କିଛି ଦରକାର ନାହିଁ, ମୋର ଏନଫ୍ ହେଇଗଲା, ମୁଁ ନିଜେ କାଫି, ଏସବୁ ଯଦି କିଛି ମାଇଣ୍ଡରେ ଥିଲା, ଏ ଜିନିଷ ଆଜି ପ୍ରୁଭ୍ ହେଇଯିବ। ଆଉ ସେଥିପାଇଁକି ଆପଣ ଆଜି କିଛି ପରମିସନ୍ ଆଜି ନିଜକୁ ଦେବେ। କୌଣସି କଥା ଡରିବେନି। ଆଜି ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁକି କିଛି ଲୋକମାନଙ୍କୁ ଶୋ କରିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ କୋଶ୍ଚିନ୍ର ଆନ୍ସର୍ ବି ଆଜି ଆପଣଙ୍କୁ ମିଳିଯିବ ଆଉ ଦେବେ ବି ଅନ୍ୟମାନଙ୍କୁ। ଆଜି ଅନ୍ୟମାନଙ୍କ ମୁହଁ ବି ବନ୍ଦ କରିଦେବେ, କାରଣ ଆପଣଙ୍କ ପାଖରେ ସେମିତି କିଛି ଏନର୍ଜି ବା ଶକ୍ତି ଅଛି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Seven of Pentacles, the Temperance, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହାତରୁ କିଛି ଯାଇପାରେ, ଆପଣ ଆଜି ବିରକ୍ତ ହେବେ, ଖର୍ଚ୍ଚ ମଧ୍ୟ ଅଛି ଆଉ ଆପଣଙ୍କର କୌଣସି ସାମାନ ହଜିଯିବାର ପସିବିଲିଟି ଅଛି। ଆଜି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣ ନିଜେ ଯଦି ଏକୁଟିଆ ରହିକି ଯେଉଁ କାମ କରୁଛନ୍ତି, ଆପଣ ବହୁତ ଭଲ କାମ କରିବେ। ଏଣୁ ଆପଣଙ୍କର କୌଣସି ସ୍କିଲ୍ ଆଜି ନିଜେ ଜାଣିବେ। ହଇରାଣ ହେଲେ ଆପଣ ସମସ୍ତଙ୍କ ପାଇଁକି ବି ହଇରାଣ ହେଲେ ଆଉ କିଛି ଭଲ ବୁଦ୍ଧି ଆସିଥାଏ। ଆଜି କିଛି ବୁଦ୍ଧି ଶିଖିବେ। କୌଣସି କାମକୁ ପେନାଲ୍ଟି ଦେଇକି କିଣାକିଣି କରିବେ। ମହିଳାମାନେ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ, କିଛି ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଭୁଲ ଡିସିସନ୍ ନେଇଯାଇଛନ୍ତି, ସେଥିପାଇଁକି ଅନୁତାପ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Pentacles, Two of Pentacles, the Queen of Cups। ଆପଣ ଆଜି ନିଜକୁ ଷ୍ଟ୍ରଙ୍ଗ, ବୋଲ୍ଡ ଭାବିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ ବି କରିବେ, ଆଶୀର୍ବାଦ ବି ଦେବେ। ଲୋକ ସମ୍ପର୍କ ଭଲ ରହିବ। ପୁରୁଣା କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି କିଛି ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେଇଯିବ। ଆପଣଙ୍କର ପସନ୍ଦର ସିଚୁଏସନ୍ ଆପଣଙ୍କୁ ଆଜି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ବଡ଼ ଭାଇ କିମ୍ବା ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ବି ହେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଅଫିସ୍ ମ୍ୟାଟର ଆଜି ବଢ଼ିଆ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, King of Pentacles, the Devil card, Four of Cups। ଆପଣ ଆଜି ଯେଉଁ କାମକୁ ଛାଡ଼ି ଦେଇଥିଲେ, ପୁଣି ସେଇ କାମକୁ ପାଖକୁ ଯିବେ, ସେ କାମ କରିବାକୁ ଇଚ୍ଛା ହେବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ବହୁତ ୱାର୍କ ପ୍ରେସର ରହିବ। ବିଭିନ୍ନ କାମରେ ଟାଇମ୍ ସ୍ପେଣ୍ଡ କରିବେ, ରେଷ୍ଟ ତ ମିଳିବ ନାହିଁ। ଆପଣ ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଉଥିଲେ, ପୁଣି ସାମ୍ନାକୁ ଆସିବେ। ଆଜି ବିଜନେସ୍ ଡିଲ୍ କିଛି କରିପାରନ୍ତି କୌଣସି ଲୋକ ସହିତ, ପୁରୁଣା ଲୋକ ସହିତ କନେକ୍ଟ ବି ହେବେ। ଆପଣଙ୍କର ପାର୍ଟନରକୁ ନେଇକି ଆଜି କିଛି ଆଶ୍ଚର୍ଯ୍ୟ ହେବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।